ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଜି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଉଛି ପଞ୍ଚୁକ 5 ଦିନର ଫାର୍ଷ୍ଟ ଦିନ। ତ ମୁଁ ଆଜି ବାହାରିଛି ପୁରୀ। ପୁରୀ ତ ଆପଣମାନେ ଜାଣିଛନ୍ତି ପୁରୀ କ'ଣ ପାଇଁ ଯାଆନ୍ତି। ଆଉ ମୋର ବି ସେମିତିକି ପୁରୀ ତ ଜଗା ଦର୍ଶନ କରିବାର ଅଛି, ୱିଥ୍ କାମ ବି ଅଛି, ଯେଉଁଟାକି ଆପଣ ଫୁଲ୍ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତ ମୁଁ ତ ଏବେ ଅଲମୋଷ୍ଟ ରେଡ଼ି ହେଇଗଲିଣି। ଆଉ ତ ଚାଲନ୍ତୁ ବାହାରିବା। ଆଉ ସେମିତି ବି ଟାଇମ୍ 9ଟା ଆସିକି ବାଜିଗଲାଣି। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ସବୁ କିଛି ଜାଣିପାରିବେ ମୁଁ କ'ଣ ପାଇଁ ଯାଉଛି ପୁରୀ।
ନେ।
କେଉଁ ଖୁସିରେ?
ପୁରୀ ଯିବୁ ପା, କୋଉ ଖୁସିରେ?
ଦେ ଦେ। କେତେ ଟଙ୍କା ଅଛି?
1000।
1000 ଟଙ୍କା ଦେଇଛୁ? ହଉ ଯା। ଫାଇନାଲି ବସିଗଲୁ ଆସିକି, ଡାଇରେକ୍ଟ ଦେଖାହବ ପୁରୀରେ। ତ ଫାଇନାଲି ଆସିକି ପହଞ୍ଚି ଗଲି ବଡ଼ଦାଣ୍ଡରେ। ତ ଦେଖିପାରୁଥିବେ, ଦେଖାଯାଉଛି ଠାକୁରଙ୍କ ମନ୍ଦିର, ଦେଖାଗଲାଣି ଅଲରେଡ଼ି। ଏଇଠି ମୁଁ ଚାଲି ଚାଲିକି ଯାଉଛି ରୁମ୍। ଆଉ ବହୁତ ଖରାପ, ମାନେ ଦେଖିପାରୁଥିବେ ଏଇଠୁ ମାନେ ବ୍ୟାରିଗେଟ୍ ସେଇଠୁ ଷ୍ଟାର୍ଟ ହେଇଛି, ମାନେ ମନ୍ଦିରରେ ଯାଇକି ଶେଷ ହେବ। ମନ୍ଦିର ଆହୁରି ରହିଲାଣି, ଆହୁରି କେତେ ବାଟ ଦେଖନ୍ତୁ। ତ ପଞ୍ଚୁକ ପାଇଁ ମାନେ ପୁରା ଜୋରଦାର ଲାଗିଛନ୍ତି। ମାନେ ବ୍ୟାରିଗେଟ୍ କେଉଁଠୁ ହେଇଛି, ମାନେ ଆଟଲିଷ୍ଟ 3 କିଲୋମିଟର ହେଇଯିବ ବୋଧେ ବ୍ୟାରିଗେଟ୍, 3 କିଲୋମିଟର ୟା 2 କିଲୋମିଟର ଏଇ ଟାଇପ୍ର। ସେଇଠି ଗୋଟେ ଜିନିଷ ଦେଖନ୍ତୁ, ଧାନ କେମିତି ଯାଉଛି। ତ ଚାଲନ୍ତୁ, ଆମେ ତ ରୁମ୍ ପାଖାପାଖି ଆମେ ହେଇଗଲୁଣି। ମୁଁ ରୁମ୍ ପାଖାପାଖି ହେଇଗଲାଣି। ଏଇଠି ଦେଖାଯାଉଥିବ ଆଗରେ। ଚାଲନ୍ତୁ, ଫ୍ରେଶ୍ ହେଇକି ପୁଣି ବାହାରିଯିବା ମନ୍ଦିର। ଫାଇନାଲି ଚାବି ମିଳିଗଲା, ଯିବା ଏବେ ରୁମ୍। ରୁମ୍ ଯାଇକି ପୁଣି ଫ୍ରେଶ୍ ହେଇକି ଯିବା ମନ୍ଦିର। ଫାଇନାଲି ଏତେ ଜୋରେ ଖରା। ତ ଚାଲ, ଲେଟ୍ କରିବନି, ଟାଇମ୍ ବି ବହୁତ ହେଇଗଲାଣି। ତ ଯିବା, ସେବାରେ ଯିବା, ଚାଲନ୍ତୁ। ତ ମୁଁ ଆସିଛି ଏଇଥିପାଇଁ, ସେବା ଅଛି ବୋଲି ମୁଁ ଆସିଥିଲି। ହଉ ଚାଲନ୍ତୁ, ମୁଁ ତ ଏବେ ଯିବି ସେବା। ଆଉ ତ ପୁଣି ଦେଖା ହେଲା ବେଳକୁ ପୁଣି ସନ୍ଧ୍ୟାବେଳେ ଦେଖାହେବ। ପୁଣି 4, 5, 6 ଘଣ୍ଟା ଗ୍ୟାପ୍ ନେଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ କିଏ କିଏ ଆସିଛନ୍ତି, କ'ଣ କ'ଣ କରିଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ତ ଫିଲହାଲ ପାଇଁ ଚାଲନ୍ତୁ ଯିବା, ରେଡ଼ି ହେଇଯିବା ସେବା ପାଇଁ। ମୁଁ ଏବେ ସେବା ପାଇଁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲି। ତ ଏବେ ଯିବା, ଚାଲନ୍ତୁ ସେବା ମୁଁ ଯିବି। ଯେହେତୁ ଫୋନ୍ ଆଲାଉ ନାହିଁ, ଫୋନ୍ ରଖିଦେଇକି ଯିବି, ରାତିରେ ଡାଇରେକ୍ଟ ଆସିଲେ ଦେଖାଯିବ। ତ ଚାଲନ୍ତୁ, ଲେଟ୍ କରିବାନି, ବହୁତ ବି ଲେଟ୍ ହେଇଗଲାଣି। ଆମେ ବି ତ ଆଜି ଲେଟ୍ରେ ବି ଆସିଛୁ। ତ ଚାଲନ୍ତୁ ଯିବା ସେବା, ସେବା କରିବା, ଆଶୀର୍ବାଦ ନେବା ଆଉ ଠାକୁରଙ୍କୁ ଟିକେ ଭଲସେ ଦେଖିବା। ବହୁତ ଦିନ ପରେ, ମୋତେ ତ ଲାଗୁଛି ମୁଁ କେତେ ବର୍ଷ ପରେ ଆସିଛି, ବଟ୍ ମୁଁ 2-3 ମାସ ପରେ ଆସିଛି ବୋଧେ। ତ ଚାଲନ୍ତୁ, ଲେଟ୍ କରିବାନି, ତାଲା ଫାଲା ପକାଇ ଦେଇକି, ଚାବି ଦେଇ ଦେଇକି କାଉଣ୍ଟର ପଳେଇବା। ତ ଚାଲନ୍ତୁ, ରାତିରେ ଆସିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି।
2,000 years later.
ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ। ମୁଣ୍ଡ ବିନ୍ଧୁଛି, ଦେଖିପାରୁଥିବେ ହାଲତ। ଡ୍ରେସ୍ ବି ଏଯାଏଁ ଚେଞ୍ଜ କରିନି। ତ ଚାଲନ୍ତୁ, ଆପରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ କ'ଣ ସବୁ ଛୋଟ ଛୋଟ ପାର୍ଟି ବଗେରା କରିବେ, ମାନେ ମିଶି ସାଜିକି, ଯେହେତୁ ପୁରୀ ଆସିଛୁ, ମାନେ ସମସ୍ତେ ଏକଜୁଟ ହେଇକି ଗୋଟେ ରାତି ଡିନର୍ ଗୋଟେ ହେବ। ଡିନରରେ ରହିବ ଡାଲମା, ଭାତ। ଯେହେତୁ ଆମେ ପୁରୀରେ ଅଛୁ, ମାନେ ପୁରା ଡାଲମା ହେବ ତ ସିଓର।
ଯେତେବେଳେ ହେବ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଣ୍ଟି ଅନାନ୍ତୁ, ଗରମା ଗରମ ଚା ଆସିଗଲା। ଆଣ୍ଟି ନେଇକି ଆସିଗଲେ ଗରମା ଗରମ ଚା। ଆଣ୍ଟି, ଆଉ ରାତିରେ କ'ଣ ଡିନର ହେବ ଟିକେ କହିଦେଲେ।
ଡାଲମା ହବ, ଭାତ ହବ, ରୁଟି ହବ, ଯିଏ ଯାହା ଖାଇବେ।
ଆଜି ଗୋଟେ ଛୋଟ ପାର୍ଟି ହବ ଆଉ ନାଇଁ। ତ ଏଇଠି ପ୍ରିପାରେସନ୍ ଚାଲିବ ଏବେ ଡାଲମା ପାଇଁ। ଡାଲମା ପାଇଁ ପ୍ରିପାରେସନ୍ ଚାଲିବ, କଟାକଟି ହବ। ମୁଗ ଡାଲି ଆସିଛି। ଆଉ ମୁଗ ଡାଲମା, ହଁ, ଅରୁଆ ଭାତ ମୁଗ ଡାଲମା ଉଠିବ। ସବୁ ପ୍ରିପାରେସନ୍ ଚାଲିବ ଏବେ ଡାଲମାର। ସବୁ ପରିବା ଆସିଛି ତ।
ଯଦି ତେଜପତ୍ର ଯୋଉଠୁ ଆଣିଲେ ସେଠି କହିଲେ ଜିରା ଗୁଣ୍ଡ ଟିକେ ନେଇ ଆସିଥାନ୍ତେ।
ଫୁଟଣ ସବୁ, ଏ ଜିରା ଖାଲି ନାଇଁ, ଭାଜିଦେବାନି। ସବୁ ଖୋଲିଦିଅ, ସବୁ ତ କଟା ହବ ଆଉ।
ଫୁଟଣ ଭଜା କଣ ଦେଖିଲୁ? ଏଇ ଶୁଖିଲା ଲଙ୍କା।
ଖାଲି ଶୁଖିଲା
ଟିକେ ଦରକାର ଥିଲା ନା?
ନାଇଁ, ଏତିକିରେ ବି ଭଲ ହବ ଡାଲମା, ମୁଗ ଡାଲମା ତ ଆଉ କ'ଣ। ତ ଏବେ ଆମର ଚାଲିବ ପ୍ରିପାରେସନ୍। ଏଇଠି ସମସ୍ତେ ଥକି ଯାଇଛନ୍ତି। ସମସ୍ତେ ଥକି ଯାଇଛନ୍ତି।
ଶୁଣୁ, ଛୁଇଁଟା ଆଗ।
ମୁଁ ବି ଥକି ଯାଇଛି, ମୁଁ ବି ଥକି ଯାଇଛି।
ଶୁଣୁ, ଧନିଆ ପତ୍ରଟା ଶୁଣୁ, ଛୁଇଁଟା ପୁରା ଟୋଟାଲି ହେଇ ସାରିଲା ପରେ ପକେଇ ଦେଇକି ଓହ୍ଲେଇ ଦେବୁ।
ଲାଷ୍ଟ
ଓହ୍ଲେଇ ଦେଇ ସାରିଲା ପରେ ଛୁଙ୍କ ମାରିବୁ।
ନହେଲେ ଫିଟିଯିବ, ସେ ରୁଆ ରୁଆ ହେଇଯିବ।
ଡାଲମା ମାନେ ଘଣ୍ଟା ଘଣ୍ଟି ଆଉ କ'ଣ। ହଁ, ବାସ୍, ଡାଲମା ମାନେ ହେଉଛି ଘଣ୍ଟା ଘଣ୍ଟି ଆଉ କ'ଣ ନାଇଁ।
ନାଇଁ ଯେ ରୁଟି।
ଏଇଠି ସମସ୍ତେ ମଜାମସ୍ତି କରୁଛନ୍ତି। ତ ଆଜି ଗୋଟେ ଛୋଟ ପାର୍ଟି ଆମର ହେଇଯାଉଛି ଆଉ ଅରୁଆ ଭାତ ଡାଲମା, ଯେହେତୁ ପୁରୀ।
ଡାଲମା, ରୁଟି।
ରୁଟି ଯିଏ ଯାହା ଖାଇବ ଆଉ। ତ ଏଇଠି ଚା ଫା ପିଆ ପିଇ ଚାଲିଛି, ତାପରେ ଡାଲମା ଭାତ। ଏଇଠି ସବୁ ଆଣ୍ଟି ମାନେ ବସିଛନ୍ତି।
ଚାଟା ବହୁତ ଭଲ ଲାଗିଛି।
ଏମିତିକା ମାହୋଲରେ ଜମିବା ଦରକାର। ଆଉ ସବୁ ବନା ହେଇ ସାରୁ, ମୁଁ ଦେଖେଇବି ଆଉ। ଭାଇ, କେମିତି ଅଛ? ଭଲ ଅଛ? ପେଟଟା ବାହାରି ଯାଇଛି। ଆଉ ନହେଲେ ଆଉ ସବୁ ଠିକ୍ ଅଛି? ହଁ, ଆଜି ଡାଲମା। ହଁ, ପେଟ କ'ଣ କମିବ? ଜିରା ଆଉ ଅଦା ପାଣି ପିଅ।
ରାଲିକି ଟିକେ ଫୋନ କରୁନୁ।
ରାଲି କି?
ରାଲି ସାଙ୍ଗେ ଏକ୍ସଚେଞ୍ଜ କରିଦେବି।
ରାଲିଠୁ ଟିପ୍ସ ପାଅନି ତମେ, ଆଉ ମୋଟା ହବନି ରାଲିଠୁ ଟିପ୍ସ ପାଇଲେ।
ଆରେ ହବନି।
ହଁ, ପରିବା ନିହାତି ହବ। ଇଏ ଜଣେ ଆମର ନୂଆ ଅଙ୍କଲ। ମୁଁ ଆଙ୍କୁ କେବେ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖିଛନ୍ତି? ଆଉ ଆଜି ସେବା ଭଲ ଲାଗିଲା? ସେବା ଭଲ ଲାଗିଲା?
ବଢ଼ିଆ ହେଲା ସେବା, ଖାଇବା ବି ଭଲ ହେଲା।
ହଁ, ଅଭଡ଼ା ତ ସବୁବେଳେ ଭଲ ଲାଗିବ। ଆଉ ଆଜି ମୋ ହାତର ଡାଲମା ଖାଇବେ।
ଆଚ୍ଛା, ମୁଁ ଭାବୁଛି ଭଲ ହେବ।
ଚେଷ୍ଟା କରିବି, ଚେଷ୍ଟା।
ମହାନ୍ତି ମ୍ୟାଡ଼ାମ କହୁଛନ୍ତି ଆମର ଆଜି ଗୋଟେ ସ୍ପେଶାଲ ଲୋକ କରୁଛି, ସ୍ପେଶାଲ ଡାଲମା ହବ। ଆଉ ଅଲରେଡ଼ି କହିସାରିଲେଣି।
ଭଲ ହଉ, ଠାକୁରଙ୍କ ଜାଗାରେ ସବୁ ଜିନିଷ ଭଲ ହଉ।
ଭଲ ହଉ, ବୁଝିଲ?
ଆଜ୍ଞା, ଆଉ ଡାଲମା ହେଇସାରୁ, ଟେଷ୍ଟ କରିକି କହିବେ କେମିତି ଲାଗୁଛି, ହେଲା?
ହଁ। ମ୍ୟାଡ଼ାମ।
ସେଠି ଆଣ୍ଟି ବସିଲେ।
ହଁ, ସମସ୍ତେ ବସିକି ନିଜ ନିଜ କାମରେ ବ୍ୟସ୍ତ। ଏଠି ମୁଁ ମୋ କାମରେ ବ୍ୟସ୍ତ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ସମସ୍ତେ ସବୁ ବ୍ୟସ୍ତ।
ଦେଖିବାରେ ବ୍ୟସ୍ତ।
ଯେହେତୁ ମାନେ 6-7 ଘଣ୍ଟା ହେଲା ମୋବାଇଲ ଧରି ନଥିଲେ, କେହି ମୋବାଇଲ ଧରି ନଥିଲେ, ଏବେ ସବୁ ଆସିକି ମୋବାଇଲ ହିଁ ଧରିବେ।
ଚାଲନ୍ତୁ, ମୁଁ ଫଟାଫଟ କାମ ସାରିଦିଏ। ଏଇଠି ଅଧା ଅଧି କଟାକଟି ଚାଲିଛି, ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ଡାଲମା କାଟି ଦେଇଛି। ଏବେ ଡାଲି, ମୁଗ ଡାଲି ଭଜା ହେଉଛି। ଏଠି ଆମର ଗୋଟେ କୁନି ଗ୍ୟାସ୍। ଏଠି ସବୁ ବାଇଗଣ ଛଣା ହେବ। ଏଇଠି ଡାଲମା ତ କାଟି ସାରିଛି। ଏବେ ତୋର ମୁଗ ଭଜା ହେଇସାରିଲେ ମୁଁ ଡାଲମା ବସେଇବି, ଆପଣମାନଙ୍କୁ ତ ଦେଖେଇବି। ତାପରେ ଟେଷ୍ଟ କେମିତି କ'ଣ ଲାଗୁଛି ସେମାନେ ହିଁ ରିଭ୍ୟୁ ଦେବେ। ତ ଦେଖିବା, ଚାଲନ୍ତୁ, ଡାଲମା ହେଇସାରୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମ ଡାଲମା ପୁରା ରେଡ଼ି। ତ ଏଠି ଗୋଟେ ଭଜା ବସିଛି। କେମିତି ହେଇଛି ସବୁ ରୋଷେଇ? କେମିତି ହେଇଛି? ବଢ଼ିଆ ହେଇଛି। ଡାଲମା ଭଲ ହେଇଛି? ଆଣ୍ଟି, କେମିତି ଲାଗୁଛି ଡାଲମା?
ବଢ଼ିଆ ହେଇଛି ଡାଲମା। ବଢ଼ିଆ ହେଇଛି ଡାଲମା।
ସତରେ?
ବହୁତ ବଢ଼ିଆ।
ତ ଏଇଠି ବସିକି ଖାଇବା ଖାଉଛନ୍ତି। ତ ଏବେ ଆମର ଖିଆପିଆ ସରିଗଲା, ଏବେ ଆମେ ଶୋଇବାକୁ ଯାଉଛୁ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଆପଣମାନଙ୍କୁ ଲାଗିଲା, ତ ଆପଣମାନେ କମେଣ୍ଟରେ କହିବେ। ତ ମୁଁ ଚାଲିଲି ଶୋଇବି। ତ ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।